NH 16ରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଫିସ ସାମ୍ନାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ୱାମୀ ପୁଅ ଗୁରୁତର, ସ୍ତ୍ରୀ ମୃତ। ବାହାନଗାରୁ ସୋର ଅଭିମୁଖେ ଯାଉଥିବା ବାଇକ୍ UR 01 V 0497ରେ ବାପା ମା ପୁଅ ଯାଉଥିବା ବେଳେ ପଛପଟୁ ଦ୍ରୁତଗତିରେ ଆସୁଥିବା ଟ୍ରକ୍, ଯାହାର ନମ୍ବର WB 11 E 1642, ଗାଡ଼ିଟି ମା ଉପରେ ମାଡ଼ି ଯାଇଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ମା ମୋନାଲିସା ମହାପାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ବାପ ସୁଶାନ୍ତ ମହାପାତ୍ର ଓ ତାଙ୍କ ପୁଅ ଗୁରୁତର ହୋଇଥିବା ସୂଚନା ମିଳିଛି। ବାଇକ୍ ଆରୋହୀଙ୍କ ଘର ବର୍ଦ୍ଧନପୁର ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ ହୋଇଥିବା ବେଳେ ଘଟଣାସ୍ଥଳରେ ବାହାନଗା ତହସିଲଦାର ଓ ସୋର ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣା ଶାନ୍ତ ପଡ଼ିଥିଲା ଏବଂ ରାସ୍ତାରେ ଗାଡ଼ି ଛଡ଼ା ହୋଇଥିଲା। ବାହାନଗାରୁ ଆନନ୍ଦ ପାଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।